ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗିରଫ ହେଲେ ବିଜେଡି ନେତା ଅମରେଶ ଜେନା। ବାଲେଶ୍ୱରରୁ ବିଜେଡି ନେତା ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ତେବେ ରାତି ସାରା ଲକ୍ଷ୍ମୀସାଗର ପୋଲିସ ରେଡ୍ କରିଥିଲା। ଗତକାଲି ଅମରେଶଙ୍କ 5 ଜଣ ସହଯୋଗୀ ଗିରଫ ହୋଇଥିବା ବେଳେ ଆଜି ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ବାଲେଶ୍ୱରରୁ ଅମରେଶ ଜେନା, ବିଜେଡି ନେତା ଅମରେଶ ଜେନାଙ୍କୁ ଗିରଫ କରାଯାଇଛି ଏବଂ କମିଶନରେଟ୍ ପୋଲିସ ଅମରେଶ ଜେନାଙ୍କୁ ଗିରଫ କରିଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ତେବେ ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା ଏବଂ ଭ୍ରୂଣ ହତ୍ୟା ପାଇଁ ମଧ୍ୟ ବାଧ୍ୟ କରିଥିବା ଅଭିଯୋଗ କରିଥିଲେ ଯୁବତୀ ଜଣକ। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଯୁବତୀଙ୍କ ଅଭିଯୋଗ ଆଧାରରେ ବିଜେଡି ନେତା ଅମରେଶ ଜେନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।